ପୁଷ୍କରାରେ ଯେତେବେଳେ ମୁଁ ବିଧବା ହେଇଥିଲି, ମୋତେ କେତେ ପିଲା ମେସେଜ କରିଥିଲେ, ଆମେ ତମକୁ ଏମିତି ଦେଖିପାରୁନୁ, ବିଧବା ହୁଅନି, ଆମେ ମନେ ମନେ ତୁମକୁ ବାହା ହେଇସାରିଛୁ, ମୁଁ ଥାଉ ଥାଉ ତମେ ବିଧବା କେମିତି ହେଇଯିବ? କି ତୁମେ ଗୋଟେ ଫିଲ୍ମରେ ଚରିତ୍ର କରୁଛ ଆଉ ସେ ଫିଲ୍ମ ରିଲିଜ ହେଇନି, କିନ୍ତୁ ତା କଷ୍ଟ୍ୟୁମରେ, ତା ମେକଅପ୍ରେ, ତା ଆଟାୟରରେ ତମେ ରିଲ୍ ବନେଇକି ଛାଡ଼ି ଦଉଛ। It's not professional. କିଛିଟା ଆକ୍ଟର୍ସ ମାନଙ୍କ ସାଙ୍ଗରେ ମୁଁ କାମ କରିଛି ଯେଉଁମାନେ ସ୍କ୍ରିପ୍ଟ ଉପରେ ଏତେ ଧ୍ୟାନ ନ ଦେଇକି ତାଙ୍କର ଦିନ ରାତି 24 ଘଣ୍ଟା ରିଲ୍ ଚଲେଇଥିବେ।
ଆଚ୍ଛା, ଫିଲ୍ମ ବିଷୟରେ କ'ଣ କହିବେ ମ୍ୟାମ୍? ଲାଷ୍ଟ ଟାଇମ୍ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? ପ୍ରତ୍ୟେକଟି ବେଶରେ ଆପଣଙ୍କୁ ସେ ଭଲ ପାଇବା ଦେଇଛନ୍ତି, ସେ ଆଇଟମ୍ ଗର୍ଲ ହଉ କିମ୍ବା ସେ ଯୋଉ ଭଳିଆ ରୋଲ୍ ହଉ। ଆପଣ ଏଥିରେ ଗୋଟେ ସୂତା ଶାଢ଼ୀ ପିନ୍ଧିକି ଅଭିନୟ କରିବେ, ଏପଟେ ବ୍ଲେଜର ବି ପିନ୍ଧିବେ, ଲୋକମାନେ କାହାକୁ ଅଧିକ ଭଲ ପାଇବା?
I don't know, ମତେ ତ ପର୍ସନାଲି ସେ ଶାଢ଼ୀ ଖୋସିଲା ବାଲା ବଢ଼ିଆ ଲାଗୁଛି ହେଲା, କିନ୍ତୁ ଲୋକମାନେ କାହାକୁ ଭଲ ପାଇବା ଦେବେ ମୁଁ ଗେସ୍ କରିପାରୁନି। ବଟ୍ I Hope ତାକୁ ହିଁ ଦିଅନ୍ତୁ, because she is very fun. ତାର କଥା କହିବାର ଶୈଳୀ ଏକଦମ ଯୋଉ ଲହରୀ ଲହରୀ ବସେଇ ବସେଇ ସେ କଥା କହୁଛି, ବହୁତ ବଢ଼ିଆ ଲାଗୁଛି ମତେ। ମାଇ ଗଡ୍, କ'ଣ ହିଁ କହିବି ମୁଁ, ଆଲୋ ଆଲୋ, ମାନେ ଏଇ ପ୍ୟାଟର୍ନରେ ସେ କଥା କୁହେ।
ଗୋଟିଏ ଲାଇନ୍ ମ୍ୟାମ୍, ଗୋଟିଏ ଲାଇନ୍ ବାସ୍।
ଆଲୋ ଆଲୋ, କ'ଣ ନ ଦେଖିଲା ଏ ଆଖି।
ହ୍ୟାଲୋ ଲୋକ ନ ଦେଖିଲା କି? ଓକେ, ଆଚ୍ଛା, ମାନେ ଜଣା ପଡୁଛି କି ବହୁତ ଗୋଟେ ଗାଁର ବିଲଙ୍ଗ କରୁଥିବା।
ଏକଦମ ଏକଦମ। ତ ମୋର ଯେତିକି ଦର୍ଶକମାନେ ଅଛନ୍ତି, ଦେଖୁଛନ୍ତି, ତାଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ରିକ୍ୱେଷ୍ଟ ତ ମୁଁ କରିବିନି, thank you କହିବି ପ୍ରଥମେ ଯେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ସବୁ ପ୍ରକାର ଚରିତ୍ରରେ। ମାନେ ୟାଠୁ ବଡ଼ ପୁଣ୍ୟ ମୁଁ ବୋଧେ ଆଉ କିଛି ପାଇନି ଏ ଜୀବନରେ ତ। ଆଉ ଆଶା କରୁଛି ସିନ୍ଦୁରାକୁ ବି ଆପଣ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଏଇଟା ବି ଗୋଟେ ଭିନ୍ନ ଷ୍ଟୋରି, ଗୋଟେ ସୋସିଆଲ ମେସେଜ ନେଇକି ଆସୁଛି ଆଣ୍ଡ ମେକର୍ସ ମାନେ, ଡିରେକ୍ଟର ଯିଏ ଅଛନ୍ତି, କିଛି ଗୋଟେ ନୂଆ ଟ୍ରାଏ କରିଛନ୍ତି। So please come and watch the film.
Madam, ଆପଣଙ୍କର ପ୍ରତିଟି କ୍ୟାରେକ୍ଟରରେ କମେଣ୍ଟସ୍ ଆସେ, ଆପଣ ଯଦି ଦେଖିଥିବେ କି ମ୍ୟାଡ଼ାମ ଏଇଟା ଆପଣଙ୍କୁ ମାନୁନି, ଆପଣ ଏଇଟା କରନ୍ତୁନି, ଏମିତି ଆସେ। ଲୋକଙ୍କ କଥା ଆପଣ ଶୁଣନ୍ତି, ମାନନ୍ତି?
ହଁ, ଶୁଣନ୍ତୁ, ମୁଁ ତାଙ୍କୁ ନେଇକି ମୁଁ ଅଛି, ତେଣୁ ସେ ଯାହା କୁହନ୍ତି ମୁଁ ଶୁଣେ। ଭଲ ଖରାପ, ଯଦି ସେ ଭଲ କହୁଛନ୍ତି ମୁଁ ଖୁସି ହେଇଯାଉଛି, ତାହେଲେ ଯୋଉଟା ଖରାପ ବି କହୁଛନ୍ତି ମୋତେ ତ ଶୁଣିକି ରେକ୍ଟିଫାଏ କରିବାକୁ ପଡ଼ିବ ନା, ନହେଲେ ମୁଁ କେମିତି ଆଗକୁ ବଢ଼ିବି? ତ ମୁଁ ସବୁବେଳେ କମେଣ୍ଟସ୍ ଚେକ୍ କରେ, ସବୁବେଳେ ଚେକ୍ କରେ ସେ କିଏ କ'ଣ ମୋ ବିଷୟରେ କ'ଣ ଭାବୁଛନ୍ତି। ଆଣ୍ଡ ଲକିଲି ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଅନେଷ୍ଟଲି ସ୍ପିକିଂ। ତୁମେ ବି ଯେଉଁ ନ୍ୟାସନାଲ୍ ଆୱାର୍ଡ଼ କଥା କହିଲେ, ଏମିତି ବି ବହୁତ କମେଣ୍ଟସ୍ ମୁଁ ପାଇଲି ବାରଙ୍ଗ 1999 ପାଇଁ। ଆଉ ମୋତେ କିଛି କିଛିଟା ପୁଅ ପିଲା ଅଛନ୍ତି, ଭାଇ, ମୁଁ ଏତେ ହସିଛି ତାଙ୍କ କମେଣ୍ଟସ୍ ଦେଖିକି, କାରଣ ପୁଷ୍କରାରେ ଯେତେବେଳେ ମୁଁ ବିଧବା ହେଇଥିଲି, ମୋତେ କେତେ ପିଲା ମେସେଜ କରିଥିଲେ, ଆମେ ତୁମକୁ ଏମିତି ଦେଖିପାରୁନୁ, ବିଧବା ହୁଅନି, ଆମେ ମନେ ମନେ ତୁମକୁ ବାହା ହେଇସାରିଛୁ, ମୁଁ ଥାଉ ଥାଉ ତମେ ବିଧବା କେମିତି ହେଇଯିବ? ହଁ, ତ it's very sweet of them. କିନ୍ତୁ କ'ଣ କରିବା, ଚରିତ୍ର ମୁଁ ସବୁ କିଛି ଦେଖେ and କିଛି କିଛି ଜଣଙ୍କୁ ତ ମୁଁ ରିପ୍ଲାଏ ବି ଦେଇଛି। ଥରେ ଗୋଟେ ଯାଜପୁରର ପିଲା ସେ ଲେଖିଥିଲା କି ମୁଁ ଯାଜପୁରରୁ ଆଉ ମୁଁ ତ ତମକୁ ବାହାଇଛି, ତମେ ବିଧବା କେମିତି ହେଇଗଲ, ଏମିତି ସେମିତି ସବୁ ଲେଖିଥିଲେ। ତ ମୁଁ ଯେତେବେଳେ ଯାଜପୁର ଯାଇଥିଲି ତାଙ୍କ ମହୋତ୍ସବରେ, ମୁଁ କହିଲି କିଏ ସେ ପିଲା, ପ୍ଲିଜ୍ ହାତ ଟେକ। ସେଠୁ ସମସ୍ତେ ହାତ ଟେକିଦେଲେ, ମୁଁ ଆଉ କାହାକୁ କ'ଣ କହିଥାନ୍ତି?
ଚାହିଁଲେ ଯେ ମୁଁ କ୍ରେଡିଟ୍।
ହଁ, ବିଲକୁଲ। So everyone has been so sweet to me ଆଉ ବହୁତ ହି ପଜିଟିଭ ରେସ୍ପନ୍ସ ମୋତେ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ଘର ଲୋକ ନା, ମା, ଭାଇ, ବାପା କେବେ ଭଲ ପାଇବେ, କେବେ ଗାଳି କରିବେ, କିନ୍ତୁ ତାଙ୍କ ଗାଳିକୁ ଯଦି ବେଶୀ ସିରିୟସଲି ନେଇକି ମୁଁ ବସି କାନ୍ଦିବି, ସେମିତି ତ ହେଇପାରିବନି। ବଟ୍ ଯାହା ବି କୁହନ୍ତି ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରେ।
ମ୍ୟାଡ଼ାମ, ଆପଣ ହଉଛନ୍ତି ଇଣ୍ଡଷ୍ଟ୍ରିର ଗୋଟେ ୟୁନିକ୍ ଆକ୍ଟ୍ରେସ୍ ମୋ ହିସାବରେ, because of ମାନେ ମୋ ୟୁନିକ୍ ଜିନିଷ ଉପରେ ମୁଁ ଯେତେବେଳେ ଷ୍ଟଡି କରେ କୌଣସି ଆକ୍ଟ୍ରେସେସଙ୍କ ଭିତରେ, ଆପଣ ଦେଖିଥିବେ, ପ୍ଲିଜ୍ ଖରାପ ଭାବିବେନି କି କେହି ଖରାପ ଭାବିବେନି, ଆମେ ଯେତେବେଳେ ଇନଷ୍ଟାଗ୍ରାମ ଦେଖୁ, ସୋସିଆଲ ମିଡ଼ିଆ ଦେଖୁ, ଅନେକ ଆକ୍ଟ୍ରେସେସ୍ ମାନଙ୍କୁ ମୁଁ ରିଲ୍ସ କରିବାର ଦେଖେ କିମ୍ବା ଅନେକ ସେ ସୋସିଆଲ ମିଡ଼ିଆରେ ବହୁତ ଇନଭଲ୍ଭ ହେବାର ଦେଖେ, କଣ୍ଟ୍ରୋଭର୍ସିଜରେ ଦେଖେ, ସବୁବେଳେ ମୁଁ ଦେଖେ। ବଟ୍ ଆପଣ ସେଥିରେ ଗୋଟେ ୟୁନିକ୍ ଝିଅ ଯିଏକି କେବଳ କେବଳ ମୁଭି ଉପରେ ସେ ଫୋକସ୍ କରେ। ସେ ବାରଙ୍ଗ କଥା କୁହନ୍ତୁ, ପୁଷ୍କରା କଥା କୁହନ୍ତୁ, ବାପା ସୁପରମ୍ୟାନ କଥା କୁହନ୍ତୁ, ଏଭ୍ରିଥିଙ୍ଗ। ତ ଜିନିଷଟା ହେଉଛି, ଆପଣ ସୋସିଆଲାଇଜ ହେବାକୁ ଭଲ ପାଆନ୍ତିନି କି ଆପଣ ଚାହାନ୍ତିନି କି ମୁଁ ମୋ ଇମେଜ ଏମିତି ହିଁ ମୁଁ ବିଗାଡ଼ି ନ?
ମାନେ କ'ଣ ହୁଏ ନା, again, with all due respect to all the actors, କାହାକୁ ମୁଁ ଡିସରେସ୍ପେକ୍ଟ ମିନ୍ କରୁନି, କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଯଦି ଦେଖନ୍ତୁ, ଆକ୍ଟର୍ସ ବହୁତ ଅଛନ୍ତି ଯାହାଙ୍କର ମିଲିୟନ ମିଲିୟନ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ।
ସେଇ ମିଲିୟନ ଲୋକ ଯାଇକି ଥିଏଟରରେ ତାଙ୍କ ଫିଲ୍ମ ଦେଖୁଛନ୍ତି କି? No, that's not how Instagram followers works. ତ ସେଇଟା ତମେ ଗୋଟେ ସୋସିଆଲ ମିଡ଼ିଆ ପ୍ରେଜେନ୍ସ କ୍ରିଏଟ୍ କରୁଛ, ସେଥିରେ ରିଲ୍ ବନଉଛ। ଆଣ୍ଡ ମୋତେ ସବୁଠୁ ଅଧିକ ଡିସରେସ୍ପେକ୍ଟଫୁଲ୍ କ'ଣ ଲାଗେ କି ତୁମେ ଗୋଟେ ଫିଲ୍ମରେ ଚରିତ୍ର କରୁଛ ଆଉ ସେ ଫିଲ୍ମ ରିଲିଜ୍ ହେଇନି, କିନ୍ତୁ ତା କଷ୍ଟ୍ୟୁମ୍ରେ, ତା ମେକଅପ୍ରେ, ତା ଆଟାୟରରେ ତମେ ରିଲ୍ ବନେଇକି ଛାଡ଼ି ଦଉଛ। It's not professional. Plus କିଛିଟା ଆକ୍ଟର୍ସ ମାନଙ୍କ ସାଙ୍ଗରେ ମୁଁ କାମ କରିଛି, ଯେଉଁମାନେ ସ୍କ୍ରିପ୍ଟ ଉପରେ ଏତେ ଧ୍ୟାନ ନ ଦେଇକି ତାଙ୍କର ଦିନ ରାତି 24 ଘଣ୍ଟା ରିଲ୍ ଚଲେଇଥିବେ। ଠିକ୍ ଅଛି, that is one source of income for them. ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ସେମାନେ କରନ୍ତୁ। କିନ୍ତୁ ମୋତେ ପର୍ସନାଲି ଲାଗେ ଯେ ମୁଁ ଗୋଟେ ଅଭିନେତ୍ରୀ, I an artist, ମୁଁ ଗୋଟେ କଳାକାର। ମୁଁ ଚାହେଁ କି ଲୋକମାନେ ମୋତେ କେବଳ ବଡ଼ ପର୍ଦ୍ଦାରେ ଦେଖନ୍ତୁ। ଆଉ ମୁଁ ଯଦି ଏଇଠି ହସିଦେବି, କାନ୍ଦିଦେବି, ସବୁ ନାଚିଦେବି, ତ ଲୋକ ଯାଇକି କ'ଣ ହିଁ ଦେଖିବେ ମୋତେ ଥିଏଟରରେ? ତ ସେଇଟା ପର୍ସପେକ୍ଟିଭ ସମସ୍ତଙ୍କର ଅଲଗା ଅଲଗା। ବଟ୍ ମୋତେ ଅନେଷ୍ଟଲି ନା, ମୁଁ ଫୋନ୍ରେ ଏତେ ଜମା ବି ଆକ୍ଟିଭ ରହିପାରେନି ସୋସିଆଲ ମିଡ଼ିଆରେ। ତ ସେ ବନେଇବା, ମୁଁ ତ ଆଜି ପର୍ଯ୍ୟନ୍ତ ଠିକ୍ ସେ ରିଲ୍ ଏଡ଼ିଟ୍ କରିବା ଜାଣିନି। ଟିକେ ଟିକେ ବନେଇ ଜାଣିଛି, କିନ୍ତୁ ଠିକ୍ ସେ ରିଲ୍ ଏଡ଼ିଟ୍ କରିବା ବି ଜାଣିନି, ଯେଉଁ ଏକଦମ ଟ୍ରାନଜିସନ୍ ଆଉ କ'ଣ କ'ଣ ସବୁ କରିଦିଅନ୍ତି। ତ ଶିଖିବି ଧୀରେ ଧୀରେ, ବଟ୍
ଆପଣଙ୍କୁ କେହି କହିଛନ୍ତି କି ଆପଣ ହିଁ ଗୋଟେ ମାନେ ଅଭିନେତ୍ରୀ ଯିଏକି ଓଡ଼ିଆ ଫିଲ୍ମକୁ ଗୋଟେ ଲେଭେଲକୁ ନେବାକୁ ଚାହୁଁଛନ୍ତି?
ହଁ, ମୋତେ କିଛିଟା ମେସେଜେସ୍ ପୁଷ୍କର ଆଉ ବାରଙ୍ଗ ପରେ ସେମିତି ଆସିଛି, ଯେଉଁଟାକି ବହୁତ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ, ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ କି ଏବେ ଲୋକମାନଙ୍କର ଆଖି ମୋ ଉପରେ ଅଛି, ମୋ ଉପରେ ଆଶା ଅଛି ତାଙ୍କର ଯେ ମୁଁ ଗୋଟେ ଚେଷ୍ଟା କରୁଛି ଇଣ୍ଡଷ୍ଟ୍ରିରେ ଭଲ ଭଲ କାମ କରିବା ପାଇଁ। ଆଣ୍ଡ କିଛିଟା ଲୋକ ମୋର ଡାଇଲଗ୍ ଡେଲିଭରିକୁ ବି ନେଇକି କହିଛନ୍ତି। ମୋତେ ଷ୍ଟାର୍ଟିଂରେ ନା ବହୁତ ମେକର୍ସ ମାନେ, ଡିରେକ୍ଟର ହୁଅନ୍ତୁ, ମୋତେ ବହୁତ କହୁଥିଲେ କି ଆରେ, ଏମିତି କ'ଣ ଡାଇଲଗ୍ କହୁଛୁ, ଗୋଟେ ଆକ୍ଟ୍ରେସ୍ ଭଳିଆ କହୁନୁ। ବଟ୍ ମୁଁ ସବୁବେଳେ କୁହେ କି ମୁଁ ଟିକେ ରିଅଲିଷ୍ଟିକ୍ କରିବାକୁ ଚାହୁଁଛି। ବଟ୍ ସେମାନେ କୁହନ୍ତି, ନାଇଁ, ଟିକେ ଏମିତି ହୁଏନି, ରିଅଲିଷ୍ଟିକ୍ କେହି ଦେଖନ୍ତିନି, ଟିକେ ବନେଇକି କହିବାକୁ ପଡ଼େ। But I am so happy ଯେ ଆଜି ଲୋକମାନେ ମୋର ସେ ଡାଇଲଗ୍ ଡେଲିଭରିକୁ ଏତେ ଭଲ ପାଉଛନ୍ତି, ଏତେ ପ୍ରଶଂସା କରୁଛନ୍ତି। ମୋତେ କାଲି ହିଁ ଜଣେ ମେସେଜ କଲେ କି ma'am, such a unique way of delivering dialogue, ଏକଦମ ରିଅଲିଷ୍ଟିକ୍ ଲାଗୁଛି। ତ ସେଇଟା ହିଁ ତ ଗୋଟେ ଆକ୍ଟରର ପ୍ଲସ୍ ପଏଣ୍ଟ କି ଯଦି ଜଣେ ମୋତେ ଦେଖୁଛି, ସେ ଡିଫରେନ୍ସିଏଟ୍ ନ କରିପାରୁ ରିଆଲିଟି ଆଉ ଆକ୍ଟିଂ ଭିତରେ। I think that's a big compliment for me.
Film ତ ଅନେକ ଆସୁଛି ମ୍ୟାଡ଼ାମ, ଆପଣ ନିଜକୁ ତା ଭିତରେ ପସେଇ ଦେଇଛନ୍ତି। ସିନ୍ଦୁରା ଭିତରେ ଆପଣ ନିଜକୁ କେମିତି ଦେଖୁଛନ୍ତି?
ମୁଁ ତ ଦି ଦି ଥର ନିଜକୁ ଦେଖିଛି ସିନ୍ଦୁରା ଭିତରେ, ଦିଟା ଭିନ୍ନ ଚରିତ୍ରରେ ନିଜକୁ ଦେଖିଛି। ଆଣ୍ଡ ମୋତେ ତ I had my fun time shooting it. I hope ଲୋକମାନଙ୍କୁ ଦେଖିକି ବି ସେତିକି ମଜା ଲାଗୁ।
ସୋ ମଚ୍। ତ ଇଏ ଥିଲା ସିନ୍ଦୁରାର କିଛି କାହାଣୀ, ଯୋଉଟାକି ଆପଣମାନେ ଭଲ ପାଇବା ଦିଅନ୍ତୁ। ଯୋଉ ଅଭିନେତ୍ରୀଙ୍କୁ ଆପଣ ସବୁବେଳେ ଭଲ ପାଇବା ଦିଅନ୍ତି, ତାଙ୍କ କାହାଣୀ ପାଇଁ ହଉ, ତାଙ୍କ ଅଭିନୟ ପାଇଁ ହଉ, ସେ ଯେମିତି କହିଲେ କି ତାଙ୍କ ଡାଇଲଗ ଡେଲିଭରି ପାଇଁ ହଉ, ଆଶା କରୁଛି ଆପଣ ସିନ୍ଦୁରାକୁ ମଧ୍ୟ ଥିଏଟର ଆସିକି ଦେଖିବେ ଆଉ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।